ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ଡଙ୍କାରୀ ଓ ରାହାଡ଼ପୁରରେ ଥିବା କଳାପଥର ଖାଦାନ ଉପରେ ଆଜି ପ୍ରଶାସନ ତରଫରୁ ଅଚାନକ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ଯାଜପୁର ଡିଡିଏମ୍ ଜୟପ୍ରକାଶ ନାୟକ, ଧର୍ମଶାଳା ତହସିଲଦାର ସମୀର ରଞ୍ଜନ ଦାସ, ଜେନାପୁର ଆଇଆଇସି ନିରୁପମା ଜେନା, ଏସ୍ଆଇ ରଞ୍ଜନ କୁମାର ବେହେରା ପ୍ରମୁଖ ଅଚାନକ ଚଢ଼ାଉ କରିଥିଲା ସମୟରେ ଅନେକ କମ୍ପ୍ରେସର, ଟ୍ରାକ୍ଟର, ହାଇୱା ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯାଇଥିଲା। ସନ୍ଦେହ ହେବାରୁ କିଛି ଗାଡ଼ିକୁ ଚଢ଼େଇଧରା ଫାଣ୍ଡିରେ ଆଉ କିଛି ଗାଡ଼ିକୁ ଜେନାପୁର ଥାନାରେ ଅଟକ ରଖାଯାଇଛି। ବହୁ ଗାଡ଼ି ପ୍ରଶାସନକୁ ଦେଖି ଗାଡ଼ି ଛାଡ଼ି ପଳାଇ ଯାଇଥିଲେ। ଡଙ୍କାରୀ ଓ ରାହାଡ଼ପୁର ପାହାଡ଼ରେ ଥିବା ଲିଜ୍ ଓ ବେଗର ଲିଜ୍ ସବୁ ଖାଦାନଗୁଡ଼ିକୁ ଯାଜପୁର ଡିଡିଏମ୍ ଗୋଟି ଗୋଟି ବୁଲି ନିରୀକ୍ଷଣ କରିଥିଲେ। ଚଢ଼ାଉ ସମୟରେ ଡଙ୍କାରୀ ପାହାଡ଼ ଜନଶୂନ୍ୟ ହୋଇଯାଇଥିଲା। ଖବର ପାଇ ସମସ୍ତ ଗାଡ଼ି ସହ କଳାପଥର ଦଲାଲମାନେ ଫେରାର ହୋଇଯାଇଥିଲେ। ବହୁ ଖାଦାନକୁ ପୂର୍ବରୁ ବନ୍ଦ କରାଯିବା ପରେ ମଧ୍ୟ ସେଗୁଡ଼ିକୁ ଚାଲୁଥିବାର ନଜର ଆସିଥିଲା। ବହୁଦିନ ପରେ ଏହି ଚଢ଼ାଉ ହୋଇଥିବାରୁ କିଛି ମାତ୍ରାରେ ଚୋରା ଚାଲାଣ ବନ୍ଦ ହେବାର ଆଶା କରାଯାଉଛି। ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଧର୍ମଶାଳାରେ କୌଣସି ଚୋରା ଖଣି ଖାଦାନ ଚାଲିବାକୁ ଦିଆଯିବନି ବୋଲି କହୁଥିବା ବେଳେ, ତେଣୁ ଆଜିର ଏହି ଚଢ଼ାଉ ପାଇଁ ସ୍ଥାନୀୟ ଲୋକେମାନେ ମାନ୍ୟବର ବିଧାୟକଙ୍କ ପଦକ୍ଷେପକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଜେନାପୁରରୁ କାଶୀନାଥ ବାରିଙ୍କ ସହ ଦୀପକ କୁମାରଙ୍କ ରିପୋର୍ଟ, ଫୋକସ ପ୍ଲସ।